ଭିତରେ ବୈଠକ, ବାହାରେ ମେଳି। ସାଂଗଠନିକ ସ୍ଥିତି ନେଇ କଂଗ୍ରେସ ଭବନରେ ଆଜି ଚାରି ଜିଲ୍ଲାର ସମୀକ୍ଷା ବୈଠକ ଚାଲିଥିବା ବେଳେ ପିସିସି ସଭାପତି ହଟାଅ ଦାବିରେ ବାହାରେ ଗୋଟିଏ ଗୋଷ୍ଠୀ ବିରୋଧ କରିଥିଲେ। ପିସିସି ସଭାପତିଙ୍କୁ ହଟାଇବାକୁ ନେଇ ସେମାନେ ଦାବି କରିଥିଲେ, ଯାହା ଆଜି ଚର୍ଚ୍ଚାର ବିଷୟ ହୋଇଥିଲା। ତେବେ ରାଜ୍ୟ କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ କହିଛନ୍ତି ଯେ ଖୁବ୍ ଶୀଘ୍ର ସଂଗଠନର ଆମୂଳଚୂଳ ପରିବର୍ତ୍ତନ ହେବ, କିନ୍ତୁ ବଦଳିବେନି ପିସିସି ସଭାପତି। ଆଜି କଂଗ୍ରେସ ଭବନରେ ଗତ ନିର୍ବାଚନ ଫଳାଫଳର ସମୀକ୍ଷା ଓ ଆଗାମୀ କାର୍ଯ୍ୟପନ୍ଥା ଉପରେ ବୈଠକରେ ଆଲୋଚନା ହୋଇଥିଲା। ବୈଠକରେ ଓଡ଼ିଶା ପ୍ରଭାରୀ ଜିତେନ୍ଦ୍ର ସିଂ, ମସ୍ତାନ ୱାଲି, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଉପସ୍ଥିତ ଥିଲେ।
कांग्रेस के परिवार के अंदर हमारी जो बैठकें हो रही हैं उसके अंदर बहुत सारी बातें आ रही हैं। परिवार के अंदर हम ये सारी बात कर सकते हैं, ये सब बात ठीक है, लेकिन बाहर कोई भी बात इस तरह की करेगा या मीडिया के द्वारा, न्यूज़पेपर्स के द्वारा सार्वजनिक रूप से कोई बात आती है तो उसके ऊपर अनुशासनिक कार्रवाई हमने करी भी है और आगे करेंगे। ये मैं पहले भी कह चुका हूँ और अभी भी कह रहा हूँ कि Shri Niranjan Patnaik ji is going to continue.